ଯୁବକଙ୍କ ଆକୁଳ ନିବେଦନସରକାର ମୋତେ ଭଲ କରିଦିଅ, ମୁଁ ବଞ୍ଚିବାକୁ ଚାହେଁ। ହଁ, ମୁଁ ବଞ୍ଚିବାକୁ ଚାହେଁ। କୋଇଡ଼ା ବ୍ଲକ ଡେଙ୍ଗୁଳା ପଞ୍ଚାୟତ ତେନ୍ତୁଳିଡିହି ଗ୍ରାମରେ ଏକ ଝାଟିମାଟି ଘରେ ପରିଣତ ବୟସ୍କା ବିଧବା ମା ଶୁକୁରମଣିଙ୍କ ସହିତ ବାସ କରନ୍ତି 20 ବୟସ୍କ ପୁଅ ଗୋରା ମୁଣ୍ଡା। ଗୋରା ଯେତେବେଳେ 5 ବର୍ଷର ଥିଲେ, ବାପା ବିଷ୍ଣୁ ମୁଣ୍ଡାଙ୍କ ଭୀଷଣ ଜ୍ୱରରେ ମୃତ୍ୟୁ ଘଟିଥିଲା। ତେବେଠାରୁ ମା ଦିନମଜୁରିଆ ଭାବେ କାମ କରି ପୁଅକୁ ବଡ଼ କଲେ। ଭାବିଥିଲେ ଏ ପୁଅ ବଡ଼ ହୋଇ ବୟସର ଅପରାହ୍ନରେ ସାହା ଭରସା ପାଲଟିବ। ହେଲେ ଭାଗ୍ୟର ଲେଖା କିଛି ଥିଲା ଅଲଗା, ଆଉ କିଛି ଘଟିଲା ମଧ୍ୟ ଅଲଗା। ବାପା ମଲା ପରେ ଗୋରାଙ୍କ ଶରୀରରେ ଛୋଟ ଛୋଟ ମାଂସ ପିତୁଳା ଦେଖାଦେଲା। ଏ ସମୟ ଅନୁଯାୟୀ ତାହା ବଢିବାକୁ ଲାଗିଲା। ଏ ରୋଗ ପାଇଁ ଗୋରା କେବେ ବି ବିଦ୍ୟାଳୟର ପାଦ ମାଡ଼ି ପାରିଲେ ନାହିଁ। ଏବେ 20 ବର୍ଷ ବୟସରେ ଗୋଟିଏ ଆଖିରେ ବଡ଼ ମାଂସ ପିଣ୍ଡୁଳାରେ ବନ୍ଦ ହୋଇଥିବା ବେଳେ ଶରୀରର ସମସ୍ତ ଅଙ୍ଗରେ ମାଂସ ପିଣ୍ଡୁଳା। ରୋଗ ପାଇଁ ସାଙ୍ଗସାଥି ମଧ୍ୟ ସାଥ ଛାଡ଼ିଦେଲେ। ମା ଓ ପେଟ ପାଇଁ ମଜୁରିଆ ଭାବେ କାମ କରିବାକୁ କାଁ ଭାଁ ମିଳୁଥିଲେ ହେଁ ଏବେ ସେଇଟା ବି ମିଳୁନି। ମାଙ୍କୁ ବାର୍ଦ୍ଧକ୍ୟ ଭତ୍ତା 500 ଟଙ୍କା ଓ 10 କିଲୋ ଚାଉଳ ହିଁ ସାହା ଭରସା। ବର୍ଷକ ତଳେ ଚିକିତ୍ସା ନିମନ୍ତେ ରାଉରକେଲା ସରକାରୀ ହସ୍ପିଟାଲ ଯାଇଥିଲେ ହେଁ ଡାକ୍ତର ଭୁବନେଶ୍ୱର ଏମ୍ସ ନହେଲେ କଟକ ବଡ଼ ମେଡିକାଲ ଯିବା ପାଇଁ ପରାମର୍ଶ ଦେଇଥିଲେ। ହେଲେ ଘରେ ବୁଢ଼ୀ ମା ସହ ଆର୍ଥିକ ଅଭାବ, ବଢୁଥିବା ରୋଗ ପାଇଁ ଘରେ ପଡ଼ିଛି। ହେଲେ ଘରେ ବୁଢ଼ୀ ମା ସହ ଆର୍ଥିକ ଅଭାବ ଓ ବଢୁଥିବା ରୋଗ ପାଇଁ ଘରେ ପଡ଼ି ରହିଛନ୍ତି ଗୋରା। ହେଲେ ଗୋରା ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ଯେ ତାଙ୍କୁ ଭଲ କରିଦେଲେ ସେ ବି ସାଧାରଣ ଜୀବନ ଅତିବାହିତ କରିପାରିବେ ଓ ବୃଦ୍ଧ ମା ସହ ସାହାରା ହୋଇପାରିବେ। କୋଇଡ଼ାରୁ ରାଜକୁମାର ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।